ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଅଟା କାକରା। ଖାସ୍ତେଦାର ଅଟା କାକରା ଆଜି ଆମେ ବନେଇବା। ଆମ ଓଡ଼ିଆ ଘରେ ତ ପ୍ରତ୍ୟେକ ଘରେ ଯେକୌଣସି ବି ଜିନିଷରେ କାକରା ବନିଥାଏ। ତ ଚାଲନ୍ତୁ ଆଜି ଆମେ କ୍ରିସ୍ପି ଖାସ୍ତେଦାର କାକରାଟି ବନେଇବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରିବାକୁ ଜମାରୁ ଭୁଲିବେନି। Welcome to my channel ରୋଷେଇ ୱିଥ୍ ସରିତା। ତ ପ୍ରଥମେ ଏଠି ଆମେ ନଡ଼ିଆରେ ପୁର ବନେଇବା। ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଭାଙ୍ଗିକି କୋରିକି ନେଇଥିଲି। ତ ଗୋଟେ କଢ଼େଇରେ ପକାଇ ନେବା। ସେଥିରେ ଅଧା କପ୍ ଚିନି ନେବା, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଭଲସେ ଭାଜି ନେବା। ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ତ ମିଡ଼ିୟମ୍ ଗ୍ୟାସ୍ରେ ଏହାକୁ ଆମେ ଫ୍ରାଏ କରିବା। ନଡ଼ିଆକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଠି ନଡ଼ିଆ ପୁର ବନି ଆସିଲାନି, ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ତ ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ସେଥିରେ ମୁଁ 2 କପ୍ ପାଣି ଆଡ଼୍ କରିବି। ତ ମୁଁ 3 କପ୍ ଅଟା ପାଇଁ ମୁଁ 2 କପ୍ ପାଣି ନେଇଛି, ଆପଣ ଏହାକୁ ମନେ ରଖିବେ। ସେଥିରେ ଅଧା ଚାମଚ ଲୁଣ ଦେବା। 3 କପ୍ ଅଟା ପାଇଁ ମୁଁ ଏଠି 1 କପ୍ ଗୁଡ଼ ନେଇଛି। ଆପଣ ମିଠା ଦେଖିକି ନେବେ। ତ ଗୁଡ଼ ପକାଇଲେ ନା ଅଟା କାକରାର ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟେ ଚାମଚ ପାନମହୁରି। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ସେଥିରେ ଅଟାକୁ ଆଡ଼୍ କରିବା। ତ ମୁଁ ଏଠି 2 କପ୍ ପାଣି ପାଇଁ 3 କପ୍ ଅଟା ନେଇଛି। ଅଟାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ କଭର୍ କରିକି 10 ମିନିଟ୍ ପାଇଁ ଲୋ ଗ୍ୟାସ୍ରେ ଛାଡ଼ିଦେବା, ଯାହାଦ୍ୱାରା ଜନ୍ତୁଣି ଭଲସେ ବନିବ। ତ ଏଠି 10 ମିନିଟ୍ ହେଇଗଲାନି, ବାହାର କରି ଦେଖିନେବା। ମିକ୍ସ କରିନେବା ଏହାକୁ। ତ ଲୋ ଗ୍ୟାସ୍ରେ ମିକ୍ସ କଲା ପରେ ଗ୍ୟାସ୍କୁ ଏଠି ଆମେ ବନ୍ଦ କରିଦେବା। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ତ ଗ୍ୟାସ୍କୁ ବନ୍ଦ କଲା ପରେ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଥାଳିକୁ ବାହାର କରିଦେବା। ପୁରା ଥଣ୍ଡା କରିବାନି, ଅଳ୍ପ ଥଣ୍ଡା ହେଲା ପରେ ବାହାର କରିନେବା। ହାତରେ ଅଳ୍ପ ଘିଅ ଲଗେଇକି ଏହାକୁ ଆମେ ଅଟା ଭଳି ଚକଟି ନେବା। ପାଣି କିଛି ବି ବ୍ୟବହାର କରିବେନି, ଏମିତି ହିଁ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। ସେଥିରେ ଗୋଟେ ଚାମଚ ରାଶି ଆଡ଼୍ କରିବା, ଧଳା ରାଶି ଆଡ଼୍ କରିବା। ପୁଣି ଏହାକୁ ଚକଟି ନେବା। ତ ହାତରେ କିଛି ନେଇକି ଆମେ ଜନ୍ତୁଣିକୁ କାକରାକୁ ଗଢ଼ିବା। ତ ଚାରି ସାଇଡ଼କୁ ସେପ୍ ଦେଲା ପରେ ସେଥିରେ ଆମେ ପୁରକୁ ଆଡ଼୍ କରିବା। ବହୁତ ସହଜରେ ବନିଯିବ। ତ ଧୀରେ ଧୀରେ ଆମେ ଏହାକୁ ଫୋଲ୍ଡ କରିବା। ମୁଁ ଦେଖେଇ ନେଉଛି। ଆରାମସେ ବନିଯିବ। ମୁଁ ପୁଣି ଗୋଟେ ବନେଇକି ଆପଣଙ୍କୁ ଦେଖେଇ ନେଉଛି। ତ ସବୁ କାକରାକୁ ଆମେ ଏମିତି ହିଁ ଗଢ଼ି ନେବା। କାକରାକୁ ଛାଣିବା ପାଇଁ ଗୋଟେ କଢ଼େଇ ନେବା। କଢ଼େଇରେ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ଘିଅ ବି ନେଇପାରିବେ।
ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ କାକରାକୁ ପକାଇ ନେବା। ମିଡ଼ିୟମ୍ ଗ୍ୟାସରେ ଏହାକୁ ଆମେ ଫ୍ରାଏ କରିବା। 2 ମିନିଟ୍ ହେଲା ପରେ ଏହାକୁ ଓଲଟାଇ ନେବା। ତ ଗ୍ୟାସକୁ ଜମାରୁ ବି ହାଇ କରିବେନି, ମିଡ଼ିୟମ୍ ଗ୍ୟାସରେ ହିଁ ଆମେ ଫ୍ରାଏ କରିବା। ତ 2ରୁ 3 ମିନିଟ୍ ପୁରା ପରଫେକ୍ଟ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି କଲର୍ ବି ଚେଞ୍ଜ ହେଇ ଆସିଲାନି, କାକରା ବି ପରଫେକ୍ଟ ଭାବରେ ବନି ହେଇ ଆସିଲାନି। ତ ଏଠି ଆମେ କାକରାକୁ ବାହାର କରିନେବା। ବାକି ଥିବା ସବୁ କାକରାକୁ ଛାଣି ନେବା। ତ ଏଠି କାକରା ରେଡ଼ି ହେଇଗଲା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।